ଆମକୁ ଟିକେ ଗରମ ଅନୁଭୂତ ହେବାରୁ ଆମେ ମନେ ପଡ଼ିଲା ଲିଙ୍ଗରାଜ ଲସି କଥା, ଯାହା ଶହୀଦନଗର ଦୁର୍ଗା ମଣ୍ଡପ ରୂପାଲି ଛକରେ ଅବସ୍ଥିତ।
ହାଇ, ହ୍ୟାଲୋ, ନମସ୍କାର। ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଲିଙ୍ଗରାଜ ଲସି ସରବତ, ଭୁବନେଶ୍ୱର।
ଆମେ ବାହାରିଲୁ ଲିଙ୍ଗରାଜ ଲସି ସରବତ ଟିକେ ପିଇବା ପାଇଁ। ଭିତରେ ଭିଡ଼ କମ୍ ଥିଲା, ତଥାପି ଆମେ ଅର୍ଡ଼ର କଲୁ ଲସି। ଆଉ ଗୋଟେ ଟେଣ୍ଟରେ ସେ ବହୁ ବର୍ଷ ଧରି ଏଠି ବେପାର କରୁଛନ୍ତି ଆଉ ତାଙ୍କ ସ୍ୱାଦ ଠିକ୍ ସେମିତି ବଜାଇ ରଖିଛନ୍ତି ଖୁଆ ଲସି। ଭିତରକୁ ଆମେ ଗଲୁ। ନୀଲ 77 ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ କେମିତି କ୍ଷୀର ଗରମ ହୋଇ ଖୁଆ ପ୍ରସ୍ତୁତ କରାଯାଉଛି। ଏହା ହେଉଛି ଦୁର୍ଗା ମଣ୍ଡପ ପଡ଼ିଆ, ଶହୀଦନଗର। ଏଠାରେ ବହୁ ବର୍ଷ ଧରି ଲିଙ୍ଗରାଜ ଲସି ପ୍ରସିଦ୍ଧି ଲାଭ କରିଛି ସାରା ଓଡ଼ିଶାରେ। ଆଉ ଦେଖନ୍ତୁ, ନିଆଁରେ ବସିଛି ଖୁଆ। ଖୁଆକୁ ଜଣେ କାରିଗର ଖୁଆ ପ୍ରସ୍ତୁତ କରୁଛନ୍ତି ଆଉ ଏହା ଦହି ସାଙ୍ଗରେ ମିକ୍ସ ହେଇ ଲସି ତିଆରି କରାଯାଉଛି। ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ତିନି ପ୍ରକାର ଲସି ରଖିଛନ୍ତି। ଖୁଆ ହଣ୍ଡା ସବୁ ବସିଛି। ଆଉ ଏଠି ୟାଙ୍କର ସ୍ପେଶାଲ ଏବେ ହେଲା ମାଟି ମଟକା ଲସି। ଆଉ ଏହା ହେଉଛି ଖୁଆ, ସ୍ପେଶାଲ ଖୁଆ ତିଆରି ହେଉଛି। ଖୁଆ ମିକ୍ସ କରାଯାଉଛି ଦହି ସାଙ୍ଗରେ। ବହୁତ ଗ୍ଲାସ୍ ପ୍ରସ୍ତୁତ ହୋଇଗଲାଣି। ତଥାପି ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ଭୁବନେଶ୍ୱର ସବୁବେଳେ ଦେଶର ଗୋଟିଏ ଉତ୍ତପ୍ତ ସହରରେ ପରିଣତ ହୋଇସାରିଲାଣି। ଫାଇନାଲି ମୋତେ ଗୋଟିଏ ଗ୍ଲାସ୍ ଲସି ମିଳିଲା। ବହୁତ ସୁନ୍ଦର ଟେଷ୍ଟ।